ବିକାଶ ନାଁରେ ସାଂଘାତିକ ଲୁଟ୍। ଜେଇ ଓ ଅଧିକାରୀଙ୍କୁ ନେଇ ଗ୍ରାମରେ ତୀବ୍ର ଅସନ୍ତୋଷ। କାମ ଶୂନ, ବିଲ୍ ଫୁଲ୍। ବିକାଶ ନାଁରେ ଚାଲିଛି କି ଖୋଲା ଲୁଟ୍? ସରକାରୀ ଟଙ୍କାକୁ ନେଇ ଏବେ ଉଠିଛି ଭୟଙ୍କର ପ୍ରଶ୍ନ। ଗ୍ରାମରେ ରାସ୍ତା ନାହିଁ, କିନ୍ତୁ କାଗଜରେ ସରିଯାଇଛି କାମ। ଆଉ ଏହାକୁ ନେଇ ସିଧାସଳଖ ସରକାରୀ ବାବୁଙ୍କୁ ଟାର୍ଗେଟ କରିଛନ୍ତି ସ୍ଥାନୀୟ ଲୋକେ। ଧନେଶ୍ୱର ପଞ୍ଚାୟତ ଧନପୁର ଗ୍ରାମର ଏନ୍ଏଚ୍ 20 ଠାରୁ ରମାକାନ୍ତ ବାବା ମଠ ପର୍ଯ୍ୟନ୍ତ ହେବାକୁ ଥିବା 5 ଲକ୍ଷ ଟଙ୍କାର ରାସ୍ତା କାମକୁ ନେଇ ଲୋକେ ରାଗିକି ନିଆଁ। ଗ୍ରାମବାସୀଙ୍କ ଅଭିଯୋଗ, ମାଟିରେ କାମ ଦେଖାଯାଉନି, କିନ୍ତୁ ଅଫିସରେ ବିଲ୍ ପାସ୍ ହୋଇଯାଇଛି। ସ୍ଥାନୀୟ ଲୋକେ କହୁଛନ୍ତି, କିଛି ଜେଇ ଓ ଅଧିକାରୀ ସରକାରୀ ଯୋଜନାକୁ ନିଜର ଏଟିଏମ୍ କରିଦେଇଛନ୍ତି। ଗରିବ ଲୋକଙ୍କ ଅଧିକାରର ଟଙ୍କା କାଗଜ କଲମରେ ହଜିଯାଉଛି। ରାସ୍ତା ନାହିଁ, କାମ ନାହିଁ, କିନ୍ତୁ ଟଙ୍କା ଉଠି ଯାଉଛି। ଏହା ବିକାଶ ନା ଦିନ ଦୁଇ ପ୍ରହରରେ ଦୁର୍ନୀତି ବୋଲି ପ୍ରଶ୍ନ କରୁଛନ୍ତି ଗ୍ରାମବାସୀ। ଲୋକଙ୍କ ଅଭିଯୋଗ, ବ୍ଲକରେ ଏବେ କାମଠୁ ଅଧିକ ଚାଲିଛି ପିସି କାରବାର। ଯେଉଁଠାରେ ସାଧାରଣ ଲୋକ ମୌଳିକ ସୁବିଧା ପାଇଁ ହେଉଛନ୍ତି ହନ୍ତସନ୍ତ, ସେଠାରେ କିଛି ବାବୁ ସରକାରୀ ଟଙ୍କାରେ ଗଢ଼ୁଛନ୍ତି ନିଜର ସାମ୍ରାଜ୍ୟ। ଏମ୍ଜିଏନ୍ଆର୍ଜିଏସ୍ ଭଳି ଯୋଜନା ଯାହା ଗରିବ ଲୋକଙ୍କ ପାଇଁ ହୋଇଥିଲା, ସେହି ଯୋଜନା ଏବେ ଦୁର୍ନୀତିର ଆଖଡ଼ା ହୋଇଯାଇଥିବା ଅଭିଯୋଗ ହେଉଛି। ଲୋକେ କହୁଛନ୍ତି, ଯଦି ଖୁବ୍ ଶୀଘ୍ର ତଦନ୍ତ ହୋଇ ଦୋଷୀଙ୍କୁ ଧରାନଯାଏ, ତେବେ ବ୍ଲକରୁ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଆନ୍ଦୋଳନ ହେବ। ଏବେ ସବୁଠୁ ବଡ଼ ପ୍ରଶ୍ନ, ସରକାରଙ୍କ ବିକାଶ ଟଙ୍କା ଗଲା କେଉଁଠି? ଆଉ କେବେ ନିଦରୁ ଉଠିବ ପ୍ରଶାସନ?
ଏଇଟା ଭାରି ଦୁଃଖଦ ଘଟଣା, ଯାହା ଫଳରେ ଆମେ ଏଇପଟେ ଯିବା ସମୟରେ ଦେଖିଲୁ ବୋର୍ଡ଼ ତିଆରି ହେଉଛି। ଆସିକି ଦେଖିଲୁ ଯେ ଦେଖିଲା ବେଳକୁ ଆମକୁ ମାନେ ଦେଖିବା ମାତ୍ରକେ ସେମାନେ ବୋର୍ଡ଼ ଭାଙ୍ଗି ବିଲ ବାଟେ ଦୌଡ଼ିକି ପଳେଇଲେ। ତାପରେ ଆମେ ଗଛ ମୂଳେ ଅନଲାଇନ୍ ଚେକ୍ କଲୁ। ଅନଲାଇନ୍ ଚେକ୍ କରିବାରୁ ଆମେ ପାଇଲୁ ଅନଲାଇନ୍ରେ ଯେ NH 216 ଠାରୁ ରମାକାନ୍ତ ବାବା ମଠ ପର୍ଯ୍ୟନ୍ତ 5 ଲକ୍ଷ ଟଙ୍କା ବିଲ୍ ହେଇଛି, କିନ୍ତୁ ମାଟି ମୁଠେ ପଡ଼ିନାହିଁ କି ମହରମ ପଡ଼ିନାହିଁ। କୌଣସି କାମ ହେଇ ନ ହେଇଥିବା ସତ୍ତ୍ୱେ ବିଲ୍ କେଉଁ ହିସାବରେ ଏଠି କଲେ? ଯେଉଁ ଯନ୍ତ୍ରୀ ମହୋଦୟ କଲେ, ସେ କାଗଜ କଲମରେ କଲେ ନା ପ୍ରାକ୍ଟିକାଲି ଆସିକି ଫିଲ୍ଡ ଉପରେ ଯେ ଜାଗା ଦେଖିଲେ, ମାପଚୁପ କଲେ କି ବିଲ୍ କଲେ, ସେ ବିଷୟରେ ଆମେ କିଛି ଜାଣିବାକୁ ପାଉନୁ। କିନ୍ତୁ ଆମେ ଭାବିଲୁ ଯେ ଆର ପୁଙ୍ଖାନୁପୁଙ୍ଖ ଭାବରେ ମିଡ଼ିଆକୁ ଡାକିଲେ ଯେ ଆମେ ପ୍ରତି ସତ୍ୟତା ଜାଣିବାକୁ ପାଇବା। ସେଥିଲାଗି ମିଡ଼ିଆ ବନ୍ଧୁମାନଙ୍କୁ ଆମେ ଡାକିଲୁ, ଡାକିକି ଫିଲ୍ଡ ଉପରେ ଦେଖେଇଲୁ। ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ପଚାରିବା ପାଇଁ ଚାହୁଁଛୁ ସେଇ ଜେଇ ମହୋଦୟକୁ କି ସରପଞ୍ଚ ମହୋଦୟକୁ, ବିଡ଼ିଓ ମାଧ୍ୟମକୁ ଯେ କେଉଁ ହିସାବରେ ଏ ଜାଗାରେ ବିଲ୍ କଲେ, ତାର ପ୍ରତ୍ୟୁତ୍ତର ଦେଲେ ଆମେମାନେ ଖୁସି ହବୁ ଏବଂ ପ୍ରକୃତରେ ଯେଉଁମାନେ ଫଲ୍ସ ବିଲ୍ କରିକି ନେଇଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେମାନେ ବହୁତ ଉପକୃତ ହବୁ। ନହେଲେ ନାହିଁ ଆମ ଜିଲ୍ଲାପାଳକୁ ଯାଇକି ଭେଟିବାର ବି କାର୍ଯ୍ୟକ୍ରମ ରହିଛି।
ଆପଣମାନଙ୍କ ମାଧ୍ୟମରେ ମୁଁ ଏଇ ଇନଫର୍ମେସନଟା ପାଇଲି। ଆଜି କିଛି ଲୋକ ଆସିକି ମଧ୍ୟ ଗୋଟେ ପିଟିସନ ଦେଇଛନ୍ତି, ଗୋଟେ ମିଥ୍ୟା ବିଲ୍ ହେଇଛି ଆଉ ଗୋଟେ ନରେଗା କାମରେ, ରାସ୍ତା କାମରେ ଦୁର୍ନୀତି ହେଇଛି। ମୋର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆଉ ଜେଇମାନଙ୍କୁ ନେଇକି ଗୋଟେ ଟିମ୍ କରିଛି। ସେ ଟିମ୍ ତାର ଇନକ୍ୱାରି କରିକି 7 ଦିନ ରିପୋର୍ଟ ଦେବ। ତାପରେ ସେ ରିପୋର୍ଟ ଆଧାରରେ ଯଦି ଏଥିରେ ଦୁର୍ନୀତି ଲିପ୍ତ ଥିବେ, ତାହେଲେ ତାଙ୍କ ବିରୁଦ୍ଧରେ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଯୋଉ ଯନ୍ତ୍ରୀ ଯିଏ ରହିଛନ୍ତି ଏଇ ରାସ୍ତାର, ତାଙ୍କ ବିନା କିମ୍ବା ବିନା ଅନୁମତିରେ ବିଲ୍ ହେଇପାରିବ?
ଆମେ ଟିକେ ସେ ରିପୋର୍ଟଟାକୁ ଅପେକ୍ଷା କରିବା। ଆମର ଅନୁସନ୍ଧାନ କଲା ପରେ ଯୋଉ ରିପୋର୍ଟ ଆସିବ, ସେଟା ଗ୍ରାମ ପଞ୍ଚାୟତର କାମ କି ବ୍ଲକର କାମ, କିଏ କରିଛି, କେବେର କାମଟା, କୋଉ ସ୍କିମରେ ଆସିଥିଲା, ଡିଟେଲ୍ସ ଜାଣିଲା ପରେ ତା ଉପରେ କିଛି ମନ୍ତବ୍ୟ ଦେବାଟା ଠିକ ହେବ।
ଯୋଉମାନେ ଏଥିରେ ସାମିଲ ରହିଥିବେ ଆପଣ?
ନାଇଁ, ନିଶ୍ଚିନ୍ତ ରୂପେ ଯୋଉମାନେ ଯଦି ଏଥିରେ କିଛି ସାମିଲ ଥିବେ, ଏଟା ଯଦି ମିଥ୍ୟା ବିଲ୍ ହେଇଥିବ, ତାହେଲେ ରିକଭରି କରାହବ, ଆର୍ଥିକ ଦଣ୍ଡ ମଧ୍ୟ ଦିଆଯିବ ଆଉ ତାଙ୍କ ଉପରେ ପ୍ରୋସିଡିଂ ବି କରାଯିବ।
ଯାଜପୁରରୁ ବିନାୟକ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।